କେଉଁ ପରିସ୍ଥିତିରେ ହେଲା, କାରଣ କ'ଣ, ଲୋକ ଅଧିକ ହେଲେ ସେଇ ହିସାବରେ ଲୋକଙ୍କ ହିସାବରେ ସୁରକ୍ଷାକର୍ମୀ ମୁତୟନ ଥିଲେ ନା ନାହିଁ। ଏବଂ ୟାରି ଭିତରେ ଗୋଟେ ଚାରମାଳ ଭର୍ତ୍ତି ଟ୍ରକ୍ କଥା ବି ଉଠୁଛି। ଇଏ ଗୋଟିଏ ଦିଗ ରହିଲା ବେଳେ ଦର୍ଶନ କେତେବେଳେ ହେବ ଭକ୍ତ ଜାଣିପାରୁନଥିଲେ, ଇଏ ବି ଗୋଟେ ଦିଗ ରହୁଛି କି?
ହଁ, ଯଦି ସେଭଳିଆ ସୂଚନା ଦିଆଯାଇଥାନ୍ତା ହୁଏତ ଦର୍ଶକ ମାନେ ଏତେ ଗହଳି କରିନଥାନ୍ତେ ବା ରାତି ସାରା ସେଠି ଜଗିକିରି ଶୋଇନଥାନ୍ତେ। ଯଦି ଶୋଇଲେ ତାଙ୍କୁ ଯଦି ପୋଲିସ ପ୍ରଶାସନ ତାଙ୍କୁ ସେମାନଙ୍କୁ ସେଠୁ ଉଠେଇ ଦେଇଥାନ୍ତା, ହୁଏତ ଅଘଟଣକୁ ଆମେ ଏଡା ଦେଇ ପାରିଥାନ୍ତା। ତ ବର୍ତ୍ତମାନ ଏଇଭଳିଆ ପରିସ୍ଥିତିରେ ପ୍ରଶାସନର ତ୍ରୁଟି କିଛି ନାହିଁ ଦେଖିବାକୁ ଗଲେ। ପ୍ରଶାସନ କେବଳ ପୋଲିସ ପ୍ରଶାସନ ଯେବେ ଉପସ୍ଥିତ ଥାନ୍ତେ, ଭାବୁଛି ସେ ସମୟରେ ସେଗୁଡାକୁ ଟିକେ ଅନେକଟା ଏଡା ଯାଇ ପାରିଥାନ୍ତା। ଆଉ ଇଏ ତ ସ୍ୱାଭାବିକ, ଏତେ ଲୋକ ରଥ ବେଳେ ଯେତେ ପରିମାଣରେ ଲୋକ ହେଇଥିଲେ ସେଠି ଏତେଟା ଅଘଟଣ ଏତେ ପରିମାଣରେ ଘଟିନି, କିନ୍ତୁ ଏଠି ଲୋକ ନଥାଇକିରି ହେଲା ଦୁର୍ଘଟଣା ଏଇଟା। ୟା ପରେ ନିଶ୍ଚୟ ଏନକ୍ୱାରି କରିବେ ବା ଲୋକ ଯାହା ଦେଇଛନ୍ତି ତମର ଆଇନ ମନ୍ତ୍ରୀ, ନିଶ୍ଚିତ ହବ। ଆଉ ଏ ଗଭର୍ଣ୍ଣମେଣ୍ଟ ତ ସବୁବେଳେ ଭାରି ଆକ୍ସନ ମୋଡରେ ଅଛନ୍ତି, କିନ୍ତୁ ବହୁତ ସତର୍କ ଥିଲେ। ଦେଖ, ଦୁର୍ଘଟଣା ମହାପ୍ରଭୁଙ୍କ ଦ୍ଵାରା କିଏ ତାଙ୍କ ଘଟିପାରିବ, କିଏ ତାକୁ ରୋକିପାରିବ? କିଏ ରୋକିପାରିବେ?
ଆପଣ ତ ବରିଷ୍ଠ ସେବାୟତ, କେତେ ବର୍ଷର ଆପଣଙ୍କର ସେବା କରିବାର ଅଭିଜ୍ଞତା ରହିଛି, ଆପଣ ସେଠାକାର ବାସିନ୍ଦା, କିନ୍ତୁ ସୁତ ମୁଦୁଲି ଏଭଳି ଘଟଣା ପୂର୍ବରୁ ଘଟିଥିବା, ଏଭଳି ଅଘଟଣ ପୂର୍ବରୁ ଘଟିଥିବା ନଜିର ରହିଛି କି କେବେ?
ହଁ ଆଗେ ମୁଁ ମୋ ବୟସ ବର୍ତ୍ତମାନ 82 ବର୍ଷ ହେଲାଣି। ମୁଁ ପ୍ରାୟ 50 ବର୍ଷ ହେଲା ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସେବା କରି ଆସୁଛି। ତେଣୁ ଏଇଭଳିଆ ଘଟଣା ସାମାନ୍ୟ ଘଟଣା। ଆଗେ ହଜାର ଲୋକ ମରୁଥିଲେ, ଇଞ୍ଜେକ୍ସନ ଦିଆଇକିରି ହଇଜାକୁ ରୋକାଗଲା। ଆଉ ଏଇ ଯୋଉ ରଥ ଉପରେ ସାଧୁ ଆଉ ଭକ୍ତଙ୍କର ମାରପିଟ ହେଇଥିଲା, ସେଇଟା ଗୋଟେ 1950 କେତେ ମସିହା ହବ। ତ ଏଇସବୁ ହଉଛି ସ୍ୱାଭାବିକ କଥା। ଯୋଉଠି ଅନେକ ଲୋକ ଭିଡ ହବ ସେଥିରେ କିଛି ନା କିଛି ଅଘଟଣ ଘଟିବ। ତଥାପି ସରକାର ବହୁତ ସଜାଗ ଅଛନ୍ତି, ଟ୍ରାଫିକ ବ୍ୟବସ୍ଥା ଆଉ ଲୋକ ନିୟନ୍ତ୍ରଣ ଏଇସବୁ ସଜାଗ ଥିଲେ। ତା ଭିତରେ ହଉ କେତେବେଳେ ଟିକେ ସ୍ଲିପ୍ କରିଯାଉଛି, ଦୋଷ କାହିଁ? ସେମାନେ ସମସ୍ତେ ନିଜର କର୍ତ୍ତବ୍ୟ ଠିକ ଭାବେ ସମାଧାନ କରିଛନ୍ତି। ମନ୍ଦିର ପ୍ରଶାସନକୁ ଆମେ କେବେ ଦୋଷ ଦେଇପାରିବା ନା, କାରଣ ଠିକ ସମୟରେ ହେଇଥିଲା ରଥଟା। ଯୋଉ ବଡ ଠାକୁର ରଥଟା ଖାଲି ମୋଡ ଖାଇଲା ଡାହାଣ ପଟକୁ, ତାକୁ ଘୁଞ୍ଚିବାର ଯୋଉ ବିଳମ୍ବ ହେଲା, ତା ପଛକୁ ପଛ ସୁଭଦ୍ରାଙ୍କ ରଥ ଚାଲିବା କଥା, ସେ ଡେରି ହେଲା, ଜଗନ୍ନାଥ ରଥ ଡେରି ହେଲା। ଆଉ ଯୋଉ ସମସ୍ତେ କିଛି ଲୋକ କ୍ରିଟିସାଇଜ କରୁଛନ୍ତି ଯେ ରାତିରେ ରଥ ଚାଲେନି, ରାତିରେ କିଛି ସମୟ ରଥ ଚାଲିଛି। ସୁରେଶ ସମୟରେ ରଥ ଆଉ ବଡ ରଥ ଯାଇକି ରାତିରେ ଯାଇକି ଲାଗିଛି, ବିଳମ୍ବ ଲାଗିଛି। ରାତି ସାଙ୍ଗେ କଥା ନାହିଁ କି ବାସି ସାଙ୍ଗେ କଥା ନାହିଁ, ବିଳମ୍ବ ହେଲେ ତା ପରଦିନ ରଥ ଚାଲେ। ଅଯଥା ଏ କଥାକୁ ବଢିବା ଉଚିତ ନୁହେଁ, ଆକୁ ରାଜନୀତି କଲର ନ ଦେବାଟା ଭାବୁଛି ଭଲ ହବ। ଆଉ ଆମେ ସାଧାରଣ
ଇଏ କିନ୍ତୁ ଯୋଉ ଅଘଟଣଟି ଘଟିଛି ୟାକୁ ନେଇ ତଦନ୍ତ କରାଯିବ ପରବର୍ତ୍ତୀ ସମୟରେ ଏବଂ କେଉଁଠି ତ୍ରୁଟି ରହିଲା ତା ଉପରେ ମଧ୍ୟ ଫୋକସ୍ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯାହା।